ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦକ୍ଷିଣୀ ମୁହାଁ ହେଇସାରିଛନ୍ତି। ବର୍ତ୍ତମାନ ପାଇଁ ଦଉଡ଼ି ଲଗିଆ ହେଇନି କି ଦଉଡ଼ି ଲଗିଆ ହେବ। ପୁଲିସ ସବୁ ଆସିଗଲେଣି, ଦଉଡ଼ି ଲଗିଆ ହେବ, ତାପରେ ଟଣା ହେବ। ବର୍ତ୍ତମାନ ଏଠି ହଜାର ହଜାର ପୋଲିସ ଆସିଛନ୍ତି, ଯୁଆଡ଼େ ଅନେଇବେ ଖାଲି ପୋଲିସ। ଆଉ ଆଜି ରଥଙ୍କର ମୁହଁ ସେପଟକୁ ହେବ ଏବଂ ରଥ ସେଇପଟକୁ ଟଣା ହେବ, ମାନେ ମନ୍ଦିର ଆଡ଼କୁ ଟଣା ହେବ। ତ ଏପର୍ଯ୍ୟନ୍ତ ରସି ଲଗିଆ ହେଇନି, ଯେତେବେଳେ ରସି ଲଗିଆ ହେବ, ଟଣା ହେବ। ଇଏ କାର୍ଯ୍ୟକ୍ରମ ବହୁତ ଲେଟ୍ ଅଛି। ତ ଚାଲ ଏବେ ଆଉ ଗୋଟେ ଜାଗାକୁ ଯିବା। ଭାବିନଥିଲି ଯିବି ବୋଲି, ବଟ୍ ଯେତେବେଳେ ଆସିଛି ତ ଚାଲ ନିଶ୍ଚିତ ଯିବା।
ମୀରା ଆଣ୍ଡ ରାନୀ, ଭୁବନେଶ୍ୱରରୁ ଆସୁଥିଲା ମୀରା ଆଣ୍ଡ ରାନୀ।
ଚପଲ ଦେଖ। ବାପରେ ବାପ, କେତେ ବଡ଼ ଲାଇନ୍! ଫେର୍ ରାତିରେ ଆସିବି କି ନା ଜାଣିନି। ଯେହେତୁ ବସ୍ ଷ୍ଟାଣ୍ଡ ଆସିଥିଲି, ଭେଷ୍ଟିଜ୍ ଅଫିସ୍, ତେଣୁକରି ଭାବିଲି ଚାଲ ପଲ୍ଲୀଶ୍ରୀ ମେଳାଟା ଟିକେ ବୁଲି ଦେଇ ଆସିବା। ରୋଷେଇ ବି କିଛି କରିନି। ପୁରା ଗାଁ ଘର ଭଳିଆ ହେଇଛି ସବୁ। ରାତିରେ ଆସିଥିଲେ ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବା। ଇଆଡ଼େ ବାହାରିଥିଲି ରବିବାର ଦିନ ଷ୍ଟଲ୍କୁ ଆସିବି ବୋଲି, ସିଆଡ଼େ ଶୁଣୁଛି ଯେ ଷ୍ଟଲ୍କୁ ଯଦି ଆସିବି ତାହେଲେ ଘରକୁ ଯାଇ ହେବନି, କାହିଁକିନା ସୁନାବେଶ ଆଗ ଦିନ ପ୍ରବଳ ବାହୁଡ଼ା, ତ ସେ ବାହୁଡ଼ାରେ ଛାଡ଼ିବେନି। କ'ଣ କରିବି ମୁଁ ଠିକ୍ କରିପାରୁନି। ସେମିତି ହେଲେ ତ ମୋତେ ରବିବାର ଦିନ ହିଁ ଯିବାକୁ ପଡ଼ିବ, ଆଉ ଷ୍ଟଲ୍ ଆସିପାରିବିନି। ତ ଭାବିଲି ଯେତେବେଳେ ଆଇଛି ଚାଲ ଟିକେ ବୁଲି ଦେଇ ଆସେ, ଦେଖିବା କେଉଁଠି କ'ଣ ଆଇଛି। ସେମିତି ମନ ଦେଇ ତ ବୁଲି ପାରିବିନି, ବଟ୍ ଟିକେ ବୁଲିଦେବା। ଏର କ'ଣ ଦେଖିବା। ମୋର ମାଟି କପ୍ ଫପ୍ କିଣିବାର ଭାରି ଇଚ୍ଛା ଥିଲା, ବା ଫାଇବର ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଠୁ ମୁଁ ନେଲି 4ଟା କପ୍ ନେଲି, 3ଟାକୁ 100 ଟଙ୍କା କହୁଛି। ତ 4ଟା କପ୍ ନେଲି। ଆର ବର୍ଷ ବି ନେଇଥିଲି, ବହୁତ ବଢ଼ିଆ କପ୍ଟା, ଚାହା ପିଇବାକୁ ବି ବହୁତ ଭଲ ଲାଗେ। ତ ସେଇଥିପାଇଁ ଏ ବର୍ଷ ବି ନେଲି ଆସିକିରି। ବହୁତ ଜିନିଷ ବିକା ହେଉଛି, କିନ୍ତୁ ମୋର କପ୍ଟା ସବୁଠୁ ବେଷ୍ଟ ଲାଗେ, ତେଣୁକରି କପ୍ଟା ନେଲି। ଫ୍ରେଣ୍ଡସ୍ ଦେଖ, ଏଇଟା ହେଉଛି ଏକ୍ଜିବିସନ୍ ହେଇଛି, ମାନେ ଆମ ରଥ ବିଷୟରେ, ଜଗନ୍ନାଥଙ୍କ ମନ୍ଦିର ବିଷୟରେ ସେଇ ସବୁ କିଛି ଏଇ ଯେ ଫଟୋଚିତ୍ର ପ୍ରଦର୍ଶନୀ ଲେଖା ହେଇଅଛି। ଆଉ ଏପଟେ ତ ଆପଣ ଦେଖିପାରୁଛନ୍ତି କିଏ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏପଟେ ଦେଖିପାରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଏଇ ଯେ ରଥ ତିନିଟା ବି ରହିଛନ୍ତି ଏଠି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖିବା କ'ଣ କେମିତି ସବୁ। ତ ଏସବୁ ମାନେ ହେଇଛି ଏକ୍ଜିବିସନ୍ ଟାଇପ୍ର, ମାନେ ରଥଯାତ୍ରାକୁ ନେଇକିରି ହେଇଛି ଫଟୋଚିତ୍ର। ଆଉ
ତୁମେ ସେଇ ପବିତ୍ର ଦାରୁ ସ୍ପର୍ଶ ମାତ୍ରକେ ଦେହରେ ଏକ ଅଲୌକିକ ଶକ୍ତି ଅନୁଭବ। ଏଇଟା ସତ୍ୟ କି ଅଦ୍ଭୁତ ଅନୁଭୂତି!
ପ୍ରଦର୍ଶନୀ ପାଇଁ ଟିଭି ବି ଲଗିଆ ହେଇଛି।
ବର୍ତ୍ତମାନ ଏ ଦାରୁରେ ବିଷ୍ଣୁଙ୍କ ମୂର୍ତ୍ତି ରଖିଛି।
ଭଲ ଲାଗୁଛି। ରାତିରେ ଆହୁରି ଟିକେ ବେଶୀ ଭଲ ଲାଗିବ, ଆଉ ଟିକେ ବେଶୀ ଭଲ ଲାଗିବ ରାତିରେ।
ପୂର୍ବଜନ୍ମରେ ସେମାନେ ବିଷ୍ଣୁଙ୍କ
ରଥ କଟାଠୁ ତିଆରି କରିବା ଯାଏ ସବୁ କିଛିର ଚିତ୍ର ଏଠି ଅଛି, ସବୁ କିଛିର ଚିତ୍ର ଏଠି ଅଛି।
ଏଟା ଆସିଥିଲି ମୁଁ ଖାଲି ପଲ୍ଲୀଶ୍ରୀ ମେଳା, ଆଉ କୁଆଡ଼େ ଯିବିନି। ବାସ୍ ଏଇଠି ଟିକେ ବୁଲି ଦେଇ ଚାଲିଗଲି। ମୋ ଯେଉଁ ଜିନିଷଟା ଦରକାର ଥିଲା, ସେଇଟା ହିଁ ନେବାକୁ ଆସିଥିଲି, ସେଇଟା ପାଇଁ ହିଁ ଇଏ କଲି। ଆଉ ବହୁତ କିଛି ବି ହେଉଛି ପ୍ରୋଗ୍ରାମ୍, କିନ୍ତୁ ମୋର ଟାଇମ୍ ନାହିଁ, ରହିପାରିବିନି, ଆଉ ବି ଆସିପାରିବି କି ନା ବି ତା ଠିକ୍ ନାହିଁ। ତ ଚାଲ ବାହାରି ଯିବା, ଆଉ କ'ଣ କରିବା। ବର୍ତ୍ତମାନ ରାତି ଦିନରେ ବି ଲୋକ ଆସୁଛନ୍ତି, କାମଧନ୍ଦା ଛାଡ଼ିକିରି ଆସୁଛନ୍ତି। ପାଗଟା ବି ଭଲ ଦେଇଛି, ତାଇ ବହୁତ ଲୋକ ପଳେଇ ଆସୁଛନ୍ତି। ଆଉ ରାତିରେ ବି ଆସିବେ। ରାତିରେ ତ ନିହାତି ଭିଡ଼ ହେବ, କାହିଁକିନା ଲାଇଟ୍ ଫାଇଟ୍ ଲାଗିବ ବହୁତ କିଛି, ତ ରାତିରେ ତ ବହୁତ ଭିଡ଼ ହେବ। ତ ବାଜିଲାଣି 3ଟା। ମୁଁ ବର୍ତ୍ତମାନ ଘରକୁ ଆସିଲି, ଫ୍ରେଶ୍ ହେଇ ନେଇଛି। ବର୍ତ୍ତମାନ ଟିକେ ଖାଇବି, ରେଷ୍ଟ ନେବି, ଫେର ଦୋକାନକୁ ଯିବି। ତ ବର୍ତ୍ତମାନ ଦୋକାନ ଚାଲିଲି। ପଛରେ ପୁରା ମେଘ ପାଗ କରିକି ଆସିଲାଣି, ପୁରା ମେଘୁଆ ପାଗ କରି ଆସିଲାଣି। ଖଜା ଖଜା ଖଜା। ଇଏ ସବୁ ଚାଲିଲେ ମନ୍ଦିରକୁ। ମନ୍ଦିର ତ ଯିବେନି, ଯିବେ ଷ୍ଟଲ୍କୁ। ଗୁଣ୍ଡିଚା ମନ୍ଦିର ଯିବେ। ବିଶେଷ ଲୋକ ଫୋକ ନାହାନ୍ତି ଏଠି ମାର୍କେଟରେ। ତ ସକାଳୁ ଦୋକାନରେ ବଇନି ହେଇନି, ପୁରା ବଜାର ଫାଙ୍କା ଅଛି। ଆସିଗଲି ମୁଁ ଦୋକାନ। ଫ୍ରେଣ୍ଡସ୍, ଚାଲ ଯିବା ଟିକେ ସମୁଦ୍ର କୂଳକୁ। ଉଫ୍, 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 ତ ଫ୍ରେଣ୍ଡସ୍, ଆସିଥିଲି ଝାଲମୁଢ଼ି ଖାଇବାକୁ, ମାନେ ନେବାକୁ ଝାଲମୁଢ଼ି। ଜୟ ଭାଇ ଆଜି ଦୋକାନ ଖୋଲିନି, କ'ଣ କରିବା? ସିଏ ତ ଝାଲମୁଢ଼ି କହିଛନ୍ତି, କ'ଣ କରିବା? ଦେଖିବା ଆଉ କେଉଁଠି ଝାଲମୁଢ଼ି ଅଛି କି ନାହିଁ, ତାହେଲେ ନେଇକି ଯିବା। ନା, ଏଠି କେଉଁଠି ଆଉ ଝାଲମୁଢ଼ି ଦୋକାନ ନାହିଁ। ଚାଲ ଫେରିକି ଯିବା ତାହେଲେ, ଆଉ କ'ଣ କରିବା? ଚୈତନ୍ୟ ଷ୍ଟାଚୁ। ତ ଫ୍ରେଣ୍ଡସ୍, ଏଇପଟେ ମୁଁ ରାତିରେ ସବୁଦିନ ଯିବା ଆସିବା କରୁଛି, ଦେଖିଥିବ। ଏଇ ଯେ ସୋଲାକିଆ ବରଗଛ, ଆଉ ଏଇଟା ନୂଆ ଖୋଲା ହେଇଛି ଏଇ ଖଜା ଦୋକାନଟା। କ'ଣ ନାଁ ଦିଆହେଇଛି? ଗାଙ୍ଗୁରାମ ସୁଇଟ୍ସ। ଏଇଟା ନୂଆ ଖୋଲା ହେଇଛି ସୋଲାକିଆ ବରଗଛ ପାଖରେ। ଆଉ ମୁଁ ଏଇଠିକି ଆଇଲି ଝାଲମୁଢ଼ି ନେବାକୁ। ସମୁଦ୍ର କୂଳରୁ ଫେରିଲି, ଫେର ଏପଟେ ପଛକୁ ଆସିଲି, ଝାଲମୁଢ଼ି ନେଲି। ଟିକେ ବଢ଼ିଆ ବରା ପିଆଜି ସବୁ ତିଆରି କରୁଥିଲେ, ଭେଜିଟେବଲ୍ ଚପ୍। ଏବେ ଆଉ କରୁନାହାନ୍ତି, ଟିକେ ଦେହ ଅସୁସ୍ଥ ତ ସେଇଥିପାଇଁ କରୁନାହାନ୍ତି, ଝାଲମୁଢ଼ି କରୁଛନ୍ତି।
ଘରକୁ ବର୍ତ୍ତମାନ ପାଇଁ ଛୁଟି ହେଇଗଲାଣି, ଯାଉଛି ଘରକୁ। ବହୁତ ଦିନ ପରେ ନମିତା ସାଙ୍ଗରେ ଦେଖା ହେଲା। ନମିତା ମୋ ସେପଟ ଦୋକାନ, ଆଗ ଆମେ ଗୋଟିଏ ଦୋକାନରେ କାମ କରୁଥିଲୁ, ବର୍ତ୍ତମାନ ନମିତା ସେପଟ ଦୋକାନକୁ ଯାଇଛି ଭାରି, ମୁଁ ଯେଉଁ ଦୋକାନରେ ଫାଷ୍ଟ ଯାଇଥିଲି। ତ ଆଜି ରାସ୍ତାରେ ଦେଖା ହେଲା। ଦେଖା ହୁଏନି, କାହିଁକିନା ସେ 9ଟା ବେଳକୁ ପାସ୍ କରିଯାଏ, ଦେଖା ହୁଏନି। ଆଜି ଦେଖା ହେଲା। ମୁଁ କହିଲି, ରହବେ, ଦୁଇ ଜଣ ଯାକ ଟିକେ ଭିଡ଼ିଓ କରିଦେବା। ହେ ଏଭ୍ରିୱାନ୍, ତ ଘରକୁ ପଳେଇ ଆସିଲି। ଆସିକି ବର୍ତ୍ତମାନ ବି ଫ୍ରେଶ୍ ହେଇନେଇଛି। 10ଟା 15 ହେଇଗଲାଣି। ଆଉ ଟିକେ ଲେଟ୍ ହେଇଗଲା, କାହିଁକିନା ରୁଟି, ଅମୁଲ ସବୁ କିଣାକିଣି କରୁଥିଲି। କିଣାକିଣି କରିକିରି ଆସିଲି। କ'ଣ କରିବି ସେଇଆ ଭାବୁଛି। ଘରକୁ ଯିବି, କ'ଣ କରିବି, ମୁଣ୍ଡରେ ଚିନ୍ତା ପଶିଗଲାଣି। ତ ଚାଲ, ଟିକେ ଫ୍ୟାନ୍ ଚଲେଇକିରି ବସି ପଡ଼େ, ବସି ପଡ଼େ, ଟିକେ ରେଷ୍ଟ ନେଇଯାଏ, ତାପରେ ଫେର ଫେରି ଆସୁଛି ତୁମମାନଙ୍କ ସାମ୍ନାକୁ। ଫ୍ରେଣ୍ଡସ୍, ଚଳି ଆସିଲି। ଦେଖ, ବାଜିଲାଣି 11ଟା, ସମାନ 11ଟା। ଆଉ ଭୋକ ବି ହେଲାଣି ପ୍ରବଳ, ଖା ପିଇ କରିବି। ତ ଭାବୁଛି ଚାଲ ଏଥରକ ଭିଡ଼ିଓଟାକୁ ଶେଷ କରିଦେବି, ମାନେ ଭିଡ଼ିଓଟା ବନ୍ଦ କରିବି। ଆଉ ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ଆଉ ଆଜିର ଭିଡ଼ିଓଟା ମୋର କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ଆଉ ଭିଡ଼ିଓ ଦେହରେ ମୋର ଗୋଟେ ଗୋଟେ କଥା ଟିକେ ଭୁଲ ଭାଲ ହେଇଯାଇଛି, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ତ ଚାଲ ତାହେଲେ ଆଜିର ବିଦାୟ ଦିଅ, ଫେରି ଆସୁଛି ଫେରେ କାଲି ସକାଳେ। ଜାଣିନି ଲଙ୍ଗ୍ ହେବ କି ସର୍ଟ ହେବ, ବଟ୍ ଆସିବି, ନିଶ୍ଚିନ୍ତ ଆସିବି। ନିଆଳି ଝିଅ ଜ୍ୟୋତ୍ସ୍ନା ନିଶ୍ଚିନ୍ତ ଆସିବ। ତ ଚାଲ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ସେତି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।